ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷହେଲା ଆନ୍ଧ୍ର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଚାଲିଥିବା ଆଲୋଚନା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିଲେ ଜଗନ ରେଡ୍ଡି। ତେବେ ଏହି ଆଲୋଚନା ସ୍ୱଳ୍ପ ସମୟ ପାଇଁ ସଂଗଠିତ ହୋଇଥିଲା। ଏଥିରେ ବାହାରିଥିବା ନିଷ୍କର୍ଷ ଅନୁଯାୟୀ ଉଭୟ ରାଜ୍ୟ ପକ୍ଷରୁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଏହି କମିଟିରେ ସଦସ୍ୟ ରହିବେ ଦୁଇ ରାଜ୍ୟର ବରିଷ୍ଠ ପଦାଧିକାରୀ। ଏହି କମିଟି ଜରିଆରେ ହିଁ ଦ୍ୱିପାକ୍ଷିକ ସମସ୍ୟା ଓ ଏହାର ସମାଧାନ ଉପରେ ହେବ ଆଲୋଚନା। ଆବଶ୍ୟକତା ସମୟରେ ଉଭୟ ରାଜ୍ୟ ପରସ୍ପରକୁ ପୂର୍ଣ୍ଣ ସହଯୋଗ ଏବଂ ସହାୟତା କରିବେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହେବେ। ଜଳସମ୍ପଦ କ୍ଷେତ୍ରରେ ସୀମା, ଶକ୍ତି ଏବଂ ମାଓବାଦୀ ସମସ୍ୟା ଉପରେ ବି ଆଲୋଚନା ହୋଇଥିଲା। କୋଟିଆ, ନେରେଡ଼ି ବ୍ୟାରେଜ, ଝାଞ୍ଜାଭାଟି ଜଳଭଣ୍ଡାର, ପୋଲାଭରମ, ବାହୁଡ଼ା ନଦୀ ପାଇଁ ଜଳମୁକ୍ତ ବାଲିମେଳା ଏବଂ ଅପର ସିଲେରୁ ଏବଂ ଉଭୟ ରାଜ୍ୟ ମଧ୍ୟରେ ଏନ୍ଓସି ସ୍ୱାକ୍ଷରିତ ମଧ୍ୟ ହୋଇଥିଲା। ଆଜି ନେରେଡ଼ି ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ପାଇଁ ଆସିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ତେବେ କୋଟିଆ ପ୍ରସଙ୍ଗରେ ଆଲୋଚନା କରିବେ ନା ନାହିଁ ତାକୁ ନେଇକି ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ମାତ୍ର ହାଇ ଟେବୁଲ କମିଟି ଗଠନ କଥା ହିଁ ଆଲୋଚନା ହେଲା। ଭାଷା, ଜଳ ଏବଂ ସୀମା ବିବାଦ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ନେଇ ରାଜ୍ୟବାସୀ ଆଶାବାଦୀ ଥିଲେ। ତେବେ ଏହି ଆଲୋଚନା ସଫଳ ହୋଇଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଳ୍ପତରୁ ଓଝା, ରେସିଡେଣ୍ଟ ଏଡିଟର ଜି ଓଡ଼ିଶାର। ଯଦି ଆମେ ଦେଖିବା ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଜଗନମୋହନ ରେଡ୍ଡି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଛି, ବର୍ତ୍ତମାନ କୁହାଯାଉଛି ଏହି ଆଲୋଚନା ସଫଳ ହୋଇଛି। ଯଦି ଆମେ ଦେଖିବା ଦୁଇ ରାଜ୍ୟ ଭିତରେ ଯେଉଁ ସବୁ ବିବାଦ ରହିଛି ତାକୁ ସମାଧାନ କରିବା ପାଇଁକି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। କେବେ ଏ କମିଟି ଗଠନ କରାଯିବ ଏବଂ ଆଗକୁ ଏହାର ସାମୁଖ୍ୟ କ'ଣ ରହିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆନ୍ଧ୍ର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ସହିତ ଏକ ଆଲୋଚନା କରି ସେ ତାଙ୍କ ରାଜ୍ୟକୁ ଫେରି ଯାଇଛନ୍ତି।
ଆଜ୍ଞା
ଏ ମଧ୍ୟରେ ଏକ ପ୍ରେସ ବିବୃତ୍ତି ମଧ୍ୟ ଦିଆଯାଇଛି, ଯୋଉଥିରେ ଦୁଇ ରାଜ୍ୟ ମଧ୍ୟରେ କିପରି ଭାବରେ ସମ୍ବନ୍ଧ ଆଗକୁ ଭଲ ରହିବ ଏବଂ ଏ ଯୋଉ ବର୍ଡର ଡିସ୍ପ୍ୟୁଟ ସାଧାରଣତଃ ଅଛି, ଯୋଉ କୋଟିଆ ଇସ୍ୟୁ ଅଛି, ଯୋଉ ନେରାଡି ଜଳ ପ୍ରକଳ୍ପ ଅଛି, ଏହା ମଧ୍ୟରେ ମଧ୍ୟ ଆଲୋଚନା ହେଇଛି।
ଆଜ୍ଞା
ଏ ସମ୍ପର୍କରେ ଯୋଉ ପ୍ରେସ ବିବୃତ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ଏଥିରେ ଦେଖିବାକୁ ଗଲେ ଯେ ଉଭୟଙ୍କ ପକ୍ଷରେ ଯୋଉ ଆଲୋଚନା ହେଇଛି, ଆକୁ ଏକ ଜଏଣ୍ଟ ଷ୍ଟେଟମେଣ୍ଟ ତାଙ୍କ ତରଫରୁ କି ପ୍ରେସ ମିଟରେ ଗୋଟେ ଦୁଇ ପକ୍ଷ ଭିତରେ ଗୋଟେ ଇଣ୍ଟରାକ୍ସନ କରାଯାଇନି, ଏକୁ ଏକପାଖିଆ ଭାବରେ ତାକୁ ଏକ ପ୍ରେସ ରିଲିଜ ଦେଇ ଦେଇଛନ୍ତି, ଯାହାଫଳରେ କି ଯୋଉ ମେଜର ଇସ୍ୟୁ ରହିଛି ତା ଉପରେ କଣ ଭିତରେ ଆକ୍ଚୁଆଲି ଆଲୋଚନା ହେଇଛି ତାହା ପଦାକୁ ଆସିପାରିନି। କିଛି ଦିନ ତଳେ ଦେଖିଥିବେ କାନିମୋଝି ଆସି ଯୋଉ ତାମିଲନାଡୁରୁ ତାଙ୍କର ଯୋଉ ପଲିଟିକାଲ ରିପ୍ରେଜେଣ୍ଟେଟିଭ ଆସି ସିଏମ୍ କୁ ଦେଖା କରିଥିଲେ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ। ଏବେ ଜଗନ ରେଡ୍ଡି ଆସି ନବୀନଙ୍କୁ ଏଠି ମୁଲାକାତ କରିଛନ୍ତି। ଏ ମଧ୍ୟରେ ତାଙ୍କ ଭିତରେ ଯୋଉ ଥାର୍ଡ ଫ୍ରଣ୍ଟର ଗୋଟେ ରହିଛି, ମାନେ ଯୋଉ ଆମେ ପ୍ରୋଜେକ୍ସନ କରୁଛନ୍ତି, ସେଟା ବି ଗୋଟେ ଆମେ ତାକୁ ଟାଳି ଦେଇ ପାରିବାନି। ସିଏ ବି ଗୋଟେ ଆଗାମୀ ଦିନ ପାଇଁ ଗୋଟେ କେନ୍ଦ୍ର ରାଜନୀତିରେ ଏକ କିଭଳି ଭାବରେ ଗୋଟେ ବିଶ୍ଳେଷଣ କରିବେ ତା ମଧ୍ୟ ଆଲୋଚନା ହେଇଥାଇପାରେ। ଏଇ ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି, ଯୋଉ ଆମର ବର୍ଡର ଡିସ୍ପ୍ୟୁଟ, ଆପଣ ଦେଖିଥିବେ ଯେ କିଛି ଦିନ ତଳେ ଯୋଉ ଆସାମ ଆଉ ମିଜୋରାମ ମଧ୍ୟରେ ଯୋଉ ବର୍ଡର ଡିସ୍ପ୍ୟୁଟକୁ ନେଇକି ଯେମିତି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଫାଇଟ୍ ହୁଏ, ଯେଉଁଭଳିଆ ଗୋଟେ ବିବାଦ ଉପୁଜିଥିଲା, ସେଭଳି ସାଧାରଣ ଆମ ରାଜ୍ୟ ଭିତରେ ନ ହଉ।
ଆଜ୍ଞା ହୁଁ
ଯେଉଁ ବର୍ଡର ଡିସ୍ପ୍ୟୁଟ ଅଛି, ଆପଣ ଦେଖିବେ ପଶ୍ଚିମବଙ୍ଗ ହଉ, ଏପଟେ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ମଧ୍ୟରେ ହଉ, ଯେଉଁଭଳି ଭାବରେ ଦେଖୁଥିବେ କୋଟିଆ ଭିତରକୁ ଆନ୍ଧ୍ରପ୍ରଦେଶ ବାରମ୍ବାର ତାଙ୍କ ପ୍ରଶାସନିକ ଅଫିସର ମାନଙ୍କୁ ଆଣି ବାରମ୍ବାର ଲୋକଙ୍କୁ ଆକୃଷ୍ଟ କରୁଛନ୍ତି।
ହୁଁ
ତାଙ୍କର ଯୋଉ ଯୋଜନା ଅଛି, ଷ୍ଟେଟ ପ୍ଲାନିଂ ଅଛି, ସେ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, ଆମ ରାଜ୍ୟ ତରଫରୁ ସେମିତି କିଛି ଲୋକ ଆଭିମୁଖୀ ଯୋଜନା ଦିଆଯାଉନି ଯାହାକୁ ନେଇ ଏ ଲୋକମାନେ ଆକୃଷ୍ଟ ହେବେ।
ହୁଁ ହୁଁ ଆଜ୍ଞା
କିନ୍ତୁ ଏଇ ମୁଖ୍ୟ ପ୍ରସଙ୍ଗକୁ ନେଇକି ସେମାନେ କଣ ଆଲୋଚନା କଲେ, କଣ ହେଲା, ତାପରେ କଣ ତାଙ୍କର ଆଉ ପରବର୍ତ୍ତୀ ଷ୍ଟେଟମେଣ୍ଟ ରହିବ ଷ୍ଟେଟ ଗଭର୍ଣ୍ଣମେଣ୍ଟର, ତାହା ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜି ଓଡ଼ିଶା ରେସିଡେଣ୍ଟ ଏଡିଟର କଳ୍ପତରୁ ଓଝା, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଆହୁରି ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଘଟଣାସ୍ଥଳରୁ ଉପସ୍ଥିତ ରହିଥିଲେ କିଛି ସମୟ ପୂର୍ବରୁ। ସେ ମଧ୍ୟ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଥିଲା। ସ୍ୱଳ୍ପ ସମୟ ପାଇଁ ଆଲୋଚନା ହୋଇଥିଲେ ମଧ୍ୟ ଯଦି ଆମେ ଦେଖିବା ଜଗନମୋହନ ରେଡ୍ଡିଙ୍କ ପକ୍ଷରୁ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ଦେଖନ୍ତୁ, ଭଳି ଭାବେ କଥା ପୂର୍ବରୁ ମଧ୍ୟ ପ୍ରସଙ୍ଗ ଉଠାଉଥିଲେ, ଯୋଉଭଳି ଭାବେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ଆଜି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ସେ ବିବାଦ ଗୁଡ଼ିକ, ଯୋଉ କଥାକୁ ନେଇକି ଆମେ ସୀମା, ଭାଷା ଏବଂ ଜଳ, ଇଏ ତିନୋଟି କଥାର ବିବାଦର ସମାଧାନ।
ହଁ, ନିଶ୍ଚିତ ଭାବରେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ ଯେ ଆଜି ଓଡ଼ିଶା ଆସିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ଆଲୋଚନା ମଧ୍ୟ କରାଯାଇଛି ଏବଂ ଖୁବ୍ ସ୍ୱଳ୍ପ ସମୟ ପାଇଁ ଏ ସାକ୍ଷାତ ଆଲୋଚନା ହୋଇଥିବା ସୂଚନା ରହିଛି। ଏବଂ କ'ଣ କ'ଣ ଡିଟେଲରେ ଆଲୋଚନା କରାଗଲା, କ'ଣ କ'ଣ ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରାଗଲା, ଆଉ କିଛି ସମୟ ପରେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ।